ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କଟକ ଏବଂ ଚମ୍ପାନାଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଚମ୍ପେଶ୍ୱର ଏବଂ ସାର୍ପ ସହଯୋଗରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧିକାରୀ ଶ୍ରୀଯୁକ୍ତ ଦିବେଶ ମହାପାତ୍ର ସହ ଅଧିକାରୀ ରବିନାରାୟଣ ଜେନା, ସଞ୍ଜୟ କୁମାର ବେହେରା ଯୋଗ ଦେଇଥିଲେ। ନରସିଂହପୁର ମହାବିଦ୍ୟାଳୟଠାରୁ ଏକ ସଡ଼କ ସୁରକ୍ଷା ସଚେତନ ରାଲିରେ କଚେରୀ ଛକ ଦେଇ ନରସିଂହପୁର ଥାନା ସମ୍ମୁଖ ପାଲାମଣ୍ଡପ ନିକଟରେ ସଡ଼କ ସୁରକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନରସିଂହପୁର ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀ, ବିଡିଓ, ତହସିଲଦାର, ସାର୍ପର ସମ୍ପାଦକ ବିଜୟ କୁମାର ପଣ୍ଡା ଭାଗ ନେଇଥିଲେ। ନରସିଂହପୁରର ବିଡିଓ ପ୍ରଦୀପ କୁମାର ସାହୁ, ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ଥାନା ଅଧିକାରୀ ବିମଳ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର କଲେଜର ଅଧ୍ୟକ୍ଷ ମେଘନାଦ ସାହୁ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷକୁ ଚମ୍ପାନାଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପଣ୍ଡା ଧନ୍ୟବାଦ ଜଣାଇ ସଭା ଶେଷ କରିଥିଲେ।
ପରିଚୟଟା?
ସଞ୍ଜୟ କୁମାର ବେହେରା, ଆଞ୍ଚଳିକ ପରିବହନ ଅଧିକାରୀ, କଟକ।
ସାର୍, କ'ଣ ଆଜି ଜନସାଧାରଣଙ୍କୁ ବାର୍ତ୍ତା ରଖିବେ ସଡ଼କ ସୁରକ୍ଷା ଅଭିଯାନ?
ଆମର ଜାତୀୟ ସଡ଼କ ସୁରକ୍ଷା ମାସ ସାରା ଭାରତବର୍ଷ ପାଳନ ହେଉଛି। ଏହି ଉପଲକ୍ଷେ ଆମର ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ପରିବହନ ବିଭାଗ ତରଫରୁ ପ୍ରାୟ ଓଡ଼ିଶାର ସବୁ ପୁରପଲ୍ଲୀରେ ସବୁଆଡ଼େ ଆମେ ସାଇକେଲ ଶୋଭାଯାତ୍ରାକୁ ଧ୍ୟାନ ଦେଇଛୁ, ଏଥିପାଇଁ ଯେ ସଡ଼କ ଦୁର୍ଘଟଣାକୁ ହଟାଇବା ପାଇଁ ସାଇକେଲ ବ୍ୟବହାର ମୁଖ୍ୟତଃ ଅଛି। ସଡ଼କ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଉଛନ୍ତି କିମ୍ବା କ୍ଷତି ସହୁଛନ୍ତି, ସେମାନେ ଚିନ୍ତା କରୁନାହାନ୍ତି କିମ୍ବା ତାଙ୍କର ନିଜର ପରିଜନମାନେ ଚିନ୍ତା କରୁନାହାନ୍ତି ଯେ ଆମେ କେବଳ ପୋଲିସକୁ ଭୟରେ କିମ୍ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଭୟରେ ଆମେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା କିମ୍ବା ମୋବାଇଲ ଫୋନ୍ରେ କଥା ହେବା ନାହିଁ। କିନ୍ତୁ ସେମାନେ ଜାଣିବା ଦରକାର ଯେ ଦ୍ରୁତଗତିରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍ରେ ଗାଡ଼ି ଚଲାଇବା ଏବଂ ଟ୍ରିପଲ୍ ରାଇଡ଼ିଂ କରିବା, ବିପରୀତ ଯେଉଁ ଜାଗାରେ ଯିବା କଥା ନୁହେଁ ସେ ଦିଗରେ ଗାଡ଼ି ଚଲାଇବା, ଏଇସବୁ ଗୁଡ଼ାକ ପାଇଁ ଦୁର୍ଘଟଣା ହେଉଛି। ତେଣୁ ଏହି ସଡ଼କ ସୁରକ୍ଷା ସଚେତନତା ରାଲି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏ ବାର୍ତ୍ତା ସମସ୍ତଙ୍କ ମନରେ ବର୍ଷ ବର୍ଷ ଧରି ସବୁବେଳେ ପାଇଁ ରହୁ, କେବଳ ଏ ସପ୍ତାହ ଭିତରେ ବା ଏ ମାସ ଭିତରେ ସୀମିତ ନ ରହୁ। ସମସ୍ତେ ସଚେତନ ରୁହନ୍ତୁ ଏବଂ ସଡ଼କ ଦୁର୍ଘଟଣାକୁ ଏଡ଼ାନ୍ତୁ ଏବଂ ଧନ ଜୀବନ ସୁରକ୍ଷା କରନ୍ତୁ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।